କେଉଁ ଫଳରେ ଭିଟାମିନ୍ ସି ଅଧିକ ଥାଏ? Option A Kamala, option B ଆମ୍ବ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଗୁଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କମଳା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଶକ୍ତିଦାୟକ ଓ ମଧୁର ହୁଏ? ଅପସନ୍ ଏ କଲା, ଅପସନ୍ ବି ସେବ, ଅପସନ୍ ସି ଗୁଆ, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଲା। ପରବର୍ତ୍ତୀ ପ୍ରଶ୍ନ, ଖଜୁର ଫଳ ମୁଖ୍ୟତଃ କେଉଁ ଅଞ୍ଚଳରେ ହୁଏ? ଅପସନ୍ ଏ ପାହାଡ଼, ଅପସନ୍ ବି ମରୁଭୂମି, ଅପସନ୍ ସି ସମୁଦ୍ରକୂଳ, ଅପସନ୍ ଡି ଜଙ୍ଗଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଗଛ ନୁହେଁ, ଗଛର ମଧ୍ୟ ଭାଗରେ ହୁଏ? ଅପସନ୍ ଏ କଲା, ଅପସନ୍ ବି ପପିତା, ଅପସନ୍ ସି କମଳା, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ କଥଲା ବୋଲି କୁହାଯାଏ? ଅପସନ୍ ଏ ଲିଚୁ, ଅପସନ୍ ବି ଫଣସ, ଅପସନ୍ ସି ଗୁଆ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫଣସ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଫଳରେ ଅନେକ ଛୋଟ ଦାନା ଥାଏ, ସେହି ଫଳ କେଉଁଟି? ଅପସନ୍ ଏ ଆମ୍ବ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କମଳା, ଅପସନ୍ ଡି କଥଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମ ଋତୁରେ ମିଳୁଥିବା ରସାଳ ଫଳ କେଉଁଟି? ଅପସନ୍ ଏ ଲିଚୁ, ଅପସନ୍ ବି କଲା, ଅପସନ୍ ସି ସେବ, ଅପସନ୍ ଡି ଖଜୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲିଚୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳମାନଙ୍କ ରାଜା ବୋଲି କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି କମଳା, ଅପସନ୍ ଡି କଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ସୀତାଫଳ ବୋଲି କୁହାଯାଏ? ଅପସନ୍ ଏ ପପିତା, ଅପସନ୍ ବି ଗୁଆ, ଅପସନ୍ ସି କମଳା, ଅପସନ୍ ଡି କଷ୍ଟାର୍ଡ ଆପଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଷ୍ଟାର୍ଡ ଆପଲ୍। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଫଳ ଖାଇଲେ ଡାକ୍ତର ଦୂରେ ରହେ, ସେହି ଫଳ କେଉଁଟି? ଅପସନ୍ ଏ କଲା, ଅପସନ୍ ବି ସେବ, ଅପସନ୍ ସି ଆମ୍ବ, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି।